ଇଏ ତ ଜାଗୃତି ପାଇଁ ବିପଦର କଥା। ଜାଗୃତି ସମସ୍ତଙ୍କୁ ଉଦ୍ଧାର କରେ, ଆଉ ଆଜି ଜାଗୃତିକୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ଅଛି।
ଓ ମାଇ ଗଡ୍, ଫୋନଟା ରିଙ୍ଗ ହେଲେ ତ ସର୍ବନାଶ।
କଣ ହେଲା? ଡାଏଲଟା କର।
କରୁଛି, କରୁଛି ଅପା।
କରୁଛି ମାନେ କଣ? ଫୋନ ନମ୍ବର ଡାଏଲ କର।
କରୁଛି, କରୁଛି।
ଜାଗୃତି, ତୁମେ ଏଠି?
ପୁରା ହାତାହାତି ଧରା ପଡ଼ିଯାଇଥାନ୍ତି, ଜାସ୍ ସାମଲ ଆଉ ଜାଗୃତି ସାମଲ ଜଣେ ମଣିଷ ବୋଲି।
ଫୋନଟା ଉଠାଅ।
ହ୍ୟାଲୋ।
ହ୍ୟାଲୋ, ଆପଣ ଜେସ୍ ସାମଲ କହୁଛନ୍ତି?
ହୁଁ।
ମୁଁ ଆପଣଙ୍କୁ ମିଟ୍ କରିବାକୁ ଚାହୁଁଛି।
କୋଉ କାମରେ?
ମୋ ଭାଇର କେସ୍ କାମରେ।
ସରି, ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ବାଧ୍ୟ ନୁହେଁ। ଆପଣଙ୍କର ଲୟର ଯଦି କଥା ହେବାକୁ ଚାହିଁବେ, ତାଙ୍କ ସହିତ କଥା ହେଇପାରିବି। ଅଦରୱାଇଜ ଆପଣଙ୍କ ସହିତ ସିଧା ସିଧା କଥା ହେବା ସମ୍ଭବ ନୁହେଁ।
କାହିଁକି?
ଆପଣ ତ ଲ ଭାଙ୍ଗି ପାରିବେନି।
କୌଶିକୀ ମହାନ୍ତିକୁ ଆପଣ ଲ ଶିଖାନ୍ତୁନି। ମୁଁ ଆପଣଙ୍କୁ ମିଟ୍ କରିବାକୁ ଚାହେଁ। It's a request.
ଆପଣଙ୍କର ବହୁତ ଇଚ୍ଛା ମତେ ଦେଖା କରିବା ପାଇଁ, ଠିକ୍ ନା?
ହୁଁ।
ଦିନେ ଆମେ ନିଶ୍ଚୟ ମିଟ୍ କରିବା। ଚିନ୍ତା କରନ୍ତୁନି, ରଖୁଛି।
Hello, hello.
ଅପା, କ'ଣ କହିଲେ ସେ?
ଷ୍ଟ୍ରେଞ୍ଜ, ସ୍ୱରଟା ଖୁବ୍ ଚିହ୍ନା ଚିହ୍ନା ଲାଗୁଛି ଜାଣିଛୁ। ଗୋଟେ ମିନିଟ୍ ରହିଲୁ ଟିକେ। ଜାଗୃତି, ଜାଗୃତି। ଇଏ କଣ? ତମେ ମାନେ ଏଠି କଣ କରୁଛ?
ହଁ, ମାନେ ଏଇଠି।
ହଁ, ମାନେ ଏଠି କଣ? ଏଠି କାହିଁକି?
ନା ମାନେ ଇଏ ଆଉ କଣ, ସ୍ୱାମୀ ସ୍ତ୍ରୀ ଭିତରର କଥା କଣ ଆଉ କହିବି ଆପଣଙ୍କୁ। ଆକ୍ଚୁଆଲି ଏତେ ସମୟ ଧରି ମତେ ଦେଖିନଥିଲେ ତ, ତେଣୁ ମିସ୍ କରୁଥିଲେ ମତେ। ସତରେ ତମେ ବି ନା। ଏଇ ଚାଲ ଭିତରକୁ, ଚାଲ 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 ଚାଲ।
ସନ୍ଦେହ ଲାଗୁଛି ମତେ। ମୋ ସାମ୍ନାରେ ସ୍ୱାମୀକୁ ଧରି ଏମିତି ହେବା ଭଳିଆ ଝିଅ ତ ଇଏ ନୁହେଁ। କିଛି ତ ଗୋଟେ ଲୁଚଉଛି। ହଠାତ୍ କରି ସେଠୁ ଚାଲି ଆସିଲା, ତାପରେ ଏଠି ଠିଆ ହେଇ।
କ'ଣ କରୁଛ?
ଚାକିରି କାମ କରୁଛି ବସ୍, ରିପୋର୍ଟ କରୁଛି ମୋର ବସ୍କୁ।
ତମର ବସ୍ ମାନେ?
ଜାଗୃତି, ଜାଗୃତି ସାମଲ ହେଉଛି ଆମର ବସ୍। ଯାହା ବି ହେଇଯାଉ, ମୁଁ ତ ତାଙ୍କର ସବର୍ଡିନେଟ୍ ନା।
ଜମା ଥଟ୍ଟା କରନି ତ। ଟିକେ ପୂର୍ବରୁ ଉତ୍ସବଙ୍କ ସହିତ ମୋର ଝଗଡ଼ା ହେଲା।
କ'ଣ ହେଇଛି?
ତାଙ୍କୁ ଏବେ ସତକୁ ସତ ପନିଶମେଣ୍ଟ ଦେବାକୁ ପଡ଼ିବ। ଉତ୍ସବ ଏବେ ଅପରାଧର ସୀମା ଟପି ଯାଉଛନ୍ତି।
ସିଏ କ'ଣ ପୁଣି ଥରେ ତମକୁ ଥ୍ରେଟ୍ କରୁଛି? ପୁଣି ଥରେ କହୁଛି ସମସ୍ତଙ୍କୁ ସେ କହିଦେବ ବୋଲି?
ହଁ, ବାରମ୍ବାର ଗୋଟିଏ କଥା କହୁଛନ୍ତି, କହୁଛନ୍ତି ସମସ୍ତଙ୍କୁ ସବୁ କଥା ଜଣେଇଦେବେ।
ତୁମେ ସେଥିପାଇଁ ତାକୁ ଭୟ କରୁଛ ନା କ'ଣ?
ଭୟ ନୁହେଁ, ମୋର ଭଉଣୀକୁ ମୁଁ ଚିହ୍ନିଛି। ସେ ସଂସାରଟାକୁ ଭାଙ୍ଗିଦବ। ସେ ଆଉ କେବେ ବି କାହାକୁ ବିଶ୍ୱାସ କରିବନି, ମତେ ତ କରିବନି। ଆଉ ଏଇ କଥା ପାଇଁ ମୁଁ ଡରୁଛି। ଆଉ ଯଦି ସେମିତି ହୁଏ, ମହାନ୍ତି ପରିବାରରେ ଭୂମିକମ୍ପ ହେଇଯିବ।
କାହିଁକି?
ମୁଁ ନିଜେ ଆସି ଉତ୍ସବକୁ ଏଠାରୁ ଆରେଷ୍ଟ କରିକି ନେଇଯିବି। ସେ ବୁଝିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି ଯେ ସେ କାହା ସହିତ ଲଢ଼େଇ କରୁଛନ୍ତି। ସେ ଭାବୁଛନ୍ତି ମୁଁ ବି ସେ ଅନ୍ୟ ଝିଅମାନଙ୍କ ଭଳି ଯୋଉମାନେ ଜୀବନ ଆଗରେ ହାରିଯାଇ ବିମୁଖ ହେଇ ପଡ଼ନ୍ତି, ହାର ମାନିଯାଆନ୍ତି। ନୋ, ମୁଁ ସେଇଭଳି ଝିଅମାନଙ୍କ ଭିତରୁ ଜମା ବି ନୁହଁ। ମୁଁ କେବେ ବି ହାର ମାନିନି, ଆଉ କେବେ ବି ହାର ମାନିବିନି ମଧ୍ୟ।
ଠିକ୍ ଏଇ କାରଣ ପାଇଁ, ଜାଣ, ଠିକ୍ ଏଇ କାରଣ ପାଇଁ ଜାଗୃତି, ମୁଁ ତମକୁ
କ'ଣ?
ମୁଁ ତମକୁ ଭଲ ପାଏ।
କ'ଣ?
ମୁଁ ତୁମକୁ ଭଲ ପାଏ। I love you Jagruti.
Please please, ତମେ ଚୁପ୍ ରହିଲ।
ଥରେ ଟିକେ ମତେ ଚାହଁ ପ୍ଲିଜ୍, ଥରେ ଟିକେ ମୋ ମୁହଁକୁ ଚାହିଁଦିଅ। ଆରେ ମିଛରେ ହଉ ପଛେ ଚାହିଁଦିଅ ନା, ଗୋଟେ ରୋମାଣ୍ଟିକ୍ ଲୁକ୍ ଦେଇଦିଅ ମତେ।
ହୁଁ, ଏମିତି?
ଆରେ ନା ନା, ଟିକେ ଏମିତିଆ ଚାହିଁକି ଦେଖାଅ। ଟେରେଇକି ନୁହେଁ, ଠିକ୍ ଭାବରେ ଦେଖ ନା। କଥାଟା ମଜା ନୁହେଁ, ଆରେ ସିରିୟସ୍ କଥା ଏଇଟା। ପ୍ଲିଜ୍ ଗୋଟେ ଥର ଦେଖ ନା, ତୁମର ଏ ସୁନ୍ଦର ଆଖିରେ ମତେ ଟିକେ ଚାହିଁଦିଅ, ମୋ ଆଖିକୁ ଟିକେ ଚାହିଁଦିଅ ପ୍ଲିଜ୍ ପ୍ଲିଜ୍। କିନ୍ତୁ ମତେ ଏବେ କହିବନି ଯେ ମୋ ହିମୋଗ୍ଲୋବିନ୍ କମିଯାଇଛି, ମୋର ବ୍ଲଡ୍ ପ୍ରେସର ବଢ଼ିଯାଇଛି।
ତାହେଲେ କ'ଣ କହିବି?
ତୁମେ କିଛି ବି କହିବନି, କେବଳ ମୁଁ କହିବି।
କ'ଣ କହିବେ ସାର୍?
ତୁମ ଆଖିରେ ଆଖି ମିଶିଗଲେ ଥରେ ହେଇଯାଏ ମୋର ସର୍ବନାଶ।
ସର୍ବନାଶ। ଏଇଟା ହଉଛି ପୁଅମାନଙ୍କର ଗୋଟେ ଗୁଣ, ଜାଣିଛ ତ? ଆଖିରେ ଆଖି ମିଶୁ ମିଶୁ କବି ହେଇଯାଆନ୍ତି। ଆଚ୍ଛା, ଜୀବନରେ ତ ଗୋଟେ ପୃଷ୍ଠା ବି କିଛି ଲେଖିନ, ଗୋଟେ କବିତା ବି କେବେ ଲେଖିନ, ଗୋଟେ ଗୀତ ବି ଲେଖିନ, ଗୋଟେ ସ୍ୱର ବି ଦେଇନ।
କିଏ କହିଲା?
କିଏ କଣ କହିଲା?
କିଏ କହିଲା ମୁଁ ଗୀତ ଗାଇପାରେନି ବୋଲି?
ପାର ନା କଣ?
ହୁଁ।
ପ୍ରତିଦାନେ। ବଞ୍ଚିବି ମୁଁ ତୋ ଇଚ୍ଛାରେ, ତୋ ଦେହରେ ଲାଗିଲେ ଧୂଳି କେବେ ମୁଁ ପାରେନି ସହି।
ମାରିଦେବି।
ଜାଗୃତିକୁ ବଦନାମ କରିଦେବି ଆଉ ସ୍ୱୟମ୍ଭୁ ତତେ ମାରିକି ଫୋପାଡ଼ି ଦେବି ମୁଁ। ମୋ ଡ୍ୟାଡଙ୍କର ସିକ୍ରେଟ କଥା, ତାଙ୍କ ଅତୀତ କେହି ବି ଜାଣିପାରିବେନି, କେହି ନୁହଁ। ମାରି ଫୋପାଡ଼ି ଦେବି ତତେ। କିଏ? ଓ ମେହେନ୍ଦି, କିଛି କହିବ?
ନା, କ'ଣ କହିବି? ଏଇଠି ମୋ ସ୍ୱାମୀ ଠିଆ ହେଇକି ଆଖି ପକଉଛନ୍ତି, ଆଉ ଘରେ କିଏ ଅଛନ୍ତି? ମୋ ଭାବନା ଯଦି ଭୁଲ ନ ହୁଏ ତେବେ ମୋ ବଡ଼ ଅପା, ଜୁଆଇଁ ବାବୁ, ଠିକ୍ ନା?
ହଁ, ନା ମାନେ ପ୍ରକୃତରେ କ'ଣ ହେଲା? ଆରେ କ'ଣ ହେଲା ତ କୁହ।
ଇଏ କ'ଣ କରୁଛୁ ତୁ? ଇଏ କ'ଣ କରୁଛୁ? ତାକୁ ଏମିତି ଟାଣି ଟାଣି କୁଆଡ଼େ ନେଇଯାଉଛୁ ତୁ?
ନା, କୌଶିକୀ ମହାନ୍ତି ଯୋଉ କଥାରେ କଥାରେ କୁହନ୍ତି ନା ମାଛ ହାଟ, ମାଛ ହାଟ ଏକ୍ଜାକ୍ଟଲି କଣଟା ସେଇଟା ଆଜି ମୁଁ ତାଙ୍କୁ ଦେଖେଇବି।
ମେହେନ୍ଦି, ଠିକ ଭାବରେ କଥା କହ। ତୁ ଗୁରୁଜନଙ୍କୁ ସମ୍ମାନ ଦେଇ ଜାଣିନୁ। ତୋର ସାଧାରଣ ଭଦ୍ରାମି ନାହିଁ, ଶିକ୍ଷା ଦୀକ୍ଷା ନାହିଁ, ଆଉ ତୋର ବ୍ୟବହାର।
ରୁହ, ଆପଣଙ୍କ ପାଖରୁ ଆଜି ମୁଁ ବ୍ୟବହାର ଶିଖିବିନି। ଭେରି ସରି ବଡ଼ ଶାଶୁମା।
ମେହେନ୍ଦି, ତୁ କହିଥିଲୁ ନା ତୁ ତୋ ସ୍ୱାମୀକୁ ନେଇ ଅଲଗା ରହିବାକୁ ଚାହୁଁଛୁ? ତୁ ଏଥିପାଇଁ ସେକେଣ୍ଡ ଥଟ୍ କରିପାରୁ। ମୁଁ ଭାବୁଛି ଏଇଟା ହଉଛି ରାଇଟ୍ ଟାଇମ୍। ତୁ ତୋ ସ୍ୱାମୀକୁ ନେଇ ଅଲଗା ହେଇଯାଇପାରୁ।
ନା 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 ନା, ସେଇଟା ତ ପରେ ଯିବି। ତା ଆଗରୁ ଆପଣଙ୍କ ପାଖରୁ ଗୋଟେ ପ୍ରଶ୍ନର ଉତ୍ତର ନେବାକୁ ଆସିଛି। ଏଇ ଯୋଉ ଆପଣ ସବୁବେଳେ କୁହନ୍ତି ମୁଁ କୁଆଡେ ମାଛ ହାଟ ବସାଏ, ମାଛ ହାଟ ଭଳି ଆମ କଲଚର, ଆମର କୁଆଡେ ଶିକ୍ଷା ଦୀକ୍ଷା ନାହିଁ। ଆପଣଙ୍କ ମା ତ ମତେ ଏବେ ବହୁତ ଗୁଡାଏ କଥା ଶୁଣେଇଦେଲେ। ଘରର ସମସ୍ତେ ମିଶି ସବୁବେଳେ ମତେ ଜ୍ଞାନ ଦଉଛନ୍ତି, କିନ୍ତୁ ଆପଣ ମତେ ଗୋଟେ କଥା କୁହନ୍ତୁ ତ, ଆପଣଙ୍କ ଘରର ଏଇ ପୁଅକୁ କଣ ଶିକ୍ଷା ଦେଇଛନ୍ତି?
କ'ଣ ହଉଛି ଏସବୁ? କ'ଣ କହୁଛ ତମେ ମେହେନ୍ଦି?
ଆରେ କଣ ହଉଛି ମତେ କହିବାକୁ ଦିଅ। ଏବେ ଯୋଉଟା ମୁଁ ଦେଖିଲି ସେଇଟା ସମସ୍ତଙ୍କୁ କହିବାକୁ ଦିଅ।
କଣ ଦେଖିଲୁ ତୁ?
କ'ଣ ଦେଖିଲ ସେଇଟା ତମର ଆଉ ମୋର ପର୍ସନାଲ ମ୍ୟାଟର। ଆମେ ରୁମକୁ ଯାଇକି ସଲ୍ଭ କରିନେବା।
ନା, ରୁମକୁ ଯାଇକି କଣ ସଲ୍ଭ କରିବ? ଯାହା ସଲ୍ଭ ହବ ଏଇଠି ସଲ୍ଭ ହବ। ଏଠି ରୁମ୍ ବୋଲି କିଛି ନାହିଁ। ଏଠି ସ୍ୱାମୀ ସ୍ତ୍ରୀ ପର୍ସନାଲ ମ୍ୟାଟର ବୋଲି କିଛି ନାହିଁ। ଏଠି ଯାହା ଡିସାଇଡ୍ କରିବାର ଅଛି ସବୁ ଡିସାଇଡ୍ କରିବେ କୌଶିକୀ ମହାନ୍ତି। ତ ମ୍ୟାଡାମ କୌଶିକୀ ମହାନ୍ତି, ଆପଣ କୁହନ୍ତୁ ତ, ମୋର ଅପା ଆଉ ସୋକଲ ଜୁଆଇଁ ବାବୁ ସେଇ ରୁମ୍ରେ ଥିଲେ? ସେଇ ରୁମ୍ ସାମ୍ନାକୁ ଯାଇ ମୋର ହଜବେଣ୍ଡ, ଆରେ ଆପଣଙ୍କ ଘରର ପୁଅ ଯିଏ କୁଆଡେ ବହୁତ ବଡ ସଫିଷ୍ଟିକେଟେଡ ଆରିଷ୍ଟିକେଟେଡ, ସମାଜର ସବୁଠୁ ବଡ ମଣିଷ, ସିଏ ସେଇ ରୁମ୍ ସାମ୍ନାକୁ ଯାଇକି ଉଣ୍ଡିକି କଣ ଦେଖୁଥିଲେ? ଏଇଟା ଠିକ କୋଉ ପ୍ରକାରର କଲଚର?
ଏସବୁ କ'ଣ କହୁଛୁ ତୁ? କାହିଁକି ଏମିତି ଆକ୍ୟୁଜ କରୁଛୁ ତୁ? ତୁ ଶୁଣ, ମୁଁ ତତେ ଗୋଟେ କଥା କହୁଛି, ତୁ ଶୁଣ।
ନା ମମି, ମୁଁ ଜାଣିଛି ଆପଣ ବହୁତ ଭଲ, ବହୁତ ମିଠା ମିଠା କଥା କୁହନ୍ତି, ଆଉ ଆପଣଙ୍କ ପୁଅ ବୋହୂକୁ ଆପଣ ଆଦୌ ଛାଡ଼ି ପାରିବେନି, ସେଇଟା ମୁଁ ଭଲ ଭାବରେ ଜାଣିଛି। ସବୁ କଥା ମୁଁ ପରିଷ୍କାର ଭାବରେ ବୁଝିଛି, କିନ୍ତୁ ଗୋଟେ କଥା ମୁଁ ବି ଆପଣମାନଙ୍କୁ ପରିଷ୍କାର ଭାବରେ କହିଦଉଛି ଯେ ମତେ ଆଉ ଏଠି କେହି ବି କଣ୍ଟ୍ରୋଲ କରିପାରିବେନି। ନା ଉତ୍ସବ, ଉତ୍ସବ, ଆନ୍ସର ମି ପ୍ଲିଜ। ମତେ କୁହ ଯେ ତମେ ସେଇ ଘର ସାମ୍ନାରେ କଣ ଉଣ୍ଡିକି ଯାଇକି ଦେଖୁଥିଲ? କୁହ ନା। ଆଜି କୌଣସି ହଁ ନା ମାନେ କୌଣସି ଏକ୍ସକ୍ୟୁଜ ବି ଚଳିବନି। ଆନ୍ସର ମି, କୁହ ମତେ ସେଠି କଣ ଦେଖୁଥିଲ?
ପ୍ଲିଜ ମେହେନ୍ଦି, ଏଇଟା ଗୋଟେ ଘରର ଡ୍ରଇଂ ରୁମ୍, ହଁ, କୋଉ ଶୁଖୁଆ ହାଟ ନୁହେଁ। ଯା, ନିଜ ରୁମକୁ ଯା, ଯା ତୁ ଏବେ।
ଆଖି ଦେଖାଉଛନ୍ତି ଆପଣ ମତେ, ଆଖି ଦେଖାଉଛନ୍ତି? ଜାଗୃତି, ଜାଗୃତି!
ତୋ ପଛରେ ହିଁ ଛିଡ଼ା ହେଇଛି ମୁଁ।
ଏଇ ତ ଜାଗୃତି। ପ୍ରଥମ ପ୍ରଶ୍ନର ଉତ୍ତରଟା ତ ଉତ୍ସବ ଦେଲେନି, ତେବେ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ତୁ ଦେଇପାରିବୁ?
କୋଉ ପ୍ରଶ୍ନ?
ମ୍ୟାଡାମ ଜାଗୃତି, ତୁ କହିପାରିବୁ ମୋ ବାହାଘର ଦିନ ଉତ୍ସବକୁ ଦେଖିକି ବରଣୀ କଲା ସମୟରେ ବରଣ ଡାଲା ତୋ ହାତରୁ ଖସିଗଲା କାହିଁକି?
ଏସବୁ କଥା ତତେ କିଏ କହିଲା? ତୁ ଏସବୁ କଥା କାହିଁକି କହୁଛୁ?
ନା ନା, ମୁଁ କହିନି, ପିଇସୀ ମା କହୁଥିଲେ। ତା ସହିତ ଆରାଧନା ଓ ଉପାସନା ବି କହୁଥିଲେ। ଅବଶ୍ୟ ଏଇଟାକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ ଜେଜେମା, ଯେମିତି ସବୁବେଳେ ହୁଏ। ପ୍ରିୟ ନାତୁଣୀ ଜାଗୃତି ତ ସେଥିପାଇଁ କହୁନଥିଲେ।
Mehendi, you are just too much.
Kaushiki, Kaushiki, ମୁଁ ତତେ କହୁଛି, ଏଇ କଣ୍ଟା ଗଛର ଚାରାଟାକୁ ତୁ ଆଉ ଜମା ଏ ଘରେ ରଖ ନା। ତାକୁ ଆଉ ଉତ୍ସବକୁ ଅନ୍ୟ କୋଉଠି ରହିବାର ବ୍ୟବସ୍ଥା କରିଦେ, ଅନ୍ୟ ଫ୍ଲାଟର ବ୍ୟବସ୍ଥା କରିଦେ। ଦରକାର ପଡ଼ିଲେ ଆମର ଏଇ ପାଖରେ ଯୋଉ ଫ୍ଲାଟଟା ଅଛି, ସେ ରାଜା ବଗିଚାରେ ଯୋଉ ବଡ଼ ଫ୍ଲାଟଟା ଅଛି, ସେଇଠି ଯାଇ ସିଏ ରହୁ, ସୁଖ ଶାନ୍ତିରେ ସଂସାର କରୁ। ଏଇ ଝିଅଟାର ଆମ ପରିବାର ସହିତ ଏକାଠି ମିଶି ରହିବାର ମାନସିକତା ନାହିଁ। ଏକାନ୍ନବତୀ ପରିବାରରେ ଏଇ ଝିଅ ରହିବା ପାଇଁ ଉପଯୁକ୍ତ ନୁହେଁ। ମୁଁ କହୁଛି କୌଶିକୀ, ସିଏ ରହିଲେ ଆମ ପରିବାରଟା ଭାଙ୍ଗିଯିବ।
ବଡ଼ ଶାଶୁମା, ଆପଣ ସୀମା ଟପି ଯାଉଛନ୍ତି।
ଠିକ୍ ଏଇଭଳିଆ ଆଖି ଦେଖେଇଥିଲା ବୋଲି ଉତ୍ସବକୁ ମୁଁ କ୍ଲାସ୍ 10ରେ ଠାଏ ଠାଏ କରି 3ଟା ଚାପୁଡ଼ା ମାରିଥିଲି। ଅନଫର୍ଚୁନେଟଲି ତୁ କ୍ଲାସ୍ 10ରେ ପଢୁନୁ।
ଏତେ ବଡ଼ ସାହସ, ଏତେ ବଡ଼ ସାହସ ଆପଣଙ୍କର! ଦେଖିବ ମୁଁ କଣ କରିବି। ମୁଁ ଏବେ ଥାନାକୁ ଫୋନ କରି କହିବି ଯେ ଆପଣମାନେ ମତେ ଟର୍ଚର କରୁଛନ୍ତି।
ଏଇ, କି ନାଟକ କରୁଛୁ? କି ନାଟକ କରୁଛୁ ତୁ? ତୋ ବରକୁ ଦେଖି ମୋ ହାତରୁ ବରଣ ଡାଲା ପଡି ଯାଇଥିଲା, ତାର ଉତ୍ତର ଚାହୁଁଛୁ ତୁ? ହଁ, ପଡି ଯାଇଥିଲା, ତାହେଲେ?
ତାହେଲେ ମାନେ କାହିଁକି ପଡ଼ିଗଲା?
ସେଟା ଆକ୍ସିଡେଣ୍ଟ ଥିଲା, ଜଷ୍ଟ ଗୋଟେ ଆକ୍ସିଡେଣ୍ଟ, ଓକେ? ଆଉ ଉତ୍ସବକୁ ମୁଁ ହିଁ ଡାକିଥିଲି। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଘରେ ଥିଲୁ ବୋଲି ସେ ହୁଏତ ପଶିବାକୁ ହେଜିଟେଟ୍ ଫିଲ୍ କରୁଥିଲା। ଆଉ ଠିକ୍ ସେତିକି ବେଳେ ତୁମେ ତାକୁ ଦେଖିଦେଲ। ଆଶା କରୁଛି ତୁମେ ତୁମର ଆନ୍ସରଟା ପାଇଯାଇଥିବ।
ଏବେ ତୁ ରୁମକୁ ଯା।
ଗୋଟେ minute. Thank you, thank you ଯେ ତମେ ତମ ଭଉଣୀକୁ ବୁଝେଇ ପାରିଛ। କିନ୍ତୁ ଏଇ ଘଟଣା ଯଦି ଆଉ ଦିନେ ବି ଘଟେ, ତାହେଲେ ସିଏ ଆଉ ଏଇ ଘରେ ରହିପାରିବନି।
କୌଶିକୀ, ଇଏ କ'ଣ କହୁଛୁ ତୁ? ମୁଁ ଘର ଭାଙ୍ଗିବାର ଆଦୌ ପକ୍ଷପାତୀ ନୁହଁ। ମୋ ପୁଅ, ମୋ ବୋହୂ ଏଇ ଘରେ ରହିବେ, and this is final. ତୋ ଦାଦାଙ୍କ ସହିତ କଥା ହେବା, ଆମେ ସପରିବାରେ ଗୋଟେ ଡିସିସନ ନବା, କିନ୍ତୁ ଏମିତି କେବେ ବି ହେଇପାରିବନି।
ମୋ ଝିଅ ତ କହୁନି ଯେ ସେ ମେହେନ୍ଦୀକୁ ବାହାର କରିଦବ। ସିଏ କହୁଛି ଏଇ ମେହେନ୍ଦି ଯଦି ଏ ପରିବାରର ଗୁରୁତ୍ୱ ବୁଝି ନ ପାରୁଛି, ଏକାଠି ମିଶି ସାଙ୍ଗ ହେଇ ଗୋଟିଏ ଛାତ ତଳେ ରହିବାର ଯୋଉ ଆନନ୍ଦ, ସେଇଟା ଯଦି ସିଏ ବୁଝି ନ ପାରୁଛି, ଯଦି ସମସ୍ତଙ୍କ ସହିତ ଆଡଜଷ୍ଟ କରି ରହି ନ ପାରୁଛି, ତାହେଲେ ବୈଦେହୀ, ମୁଁ କହୁଛି, ମୁଁ ସିଓର, ଆଜି ନହେଲେ ବି କାଲି ତୁ ନିଜେ କହିବୁ ଏ ଦି ଜଣକୁ ଅଲଗା କରିଦିଅ।
ନା ମୁଁ ଏଇ ଘରୁ କୁଆଡେ ଯିବି, ନା ମୁଁ ଏଠି କାହା କଥା ମାନି ଚଳିବି। ମୋ କଥା ମାନି ସମସ୍ତଙ୍କୁ ଚଳିବାକୁ ହବ। ଆଡଜଷ୍ଟ ସମସ୍ତଙ୍କୁ ମୋ ସହିତ କରିବାକୁ ପଡିବ। ଆଶା କରୁଛି ସମସ୍ତେ କଥା ବୁଝିପାରିଛନ୍ତି। ଆଉ ବାକିଟା
କଣ?
ମତେ ବୁଝେଇବା ଆପଣଙ୍କ ପାଖେ ସମ୍ଭବ ନୁହେଁ।
ଠିକ୍ ହିଁ କହିଛୁ, ଯାହା ହେଲେ ବି ମାଛ ହାଟ ନା।
ହଁ, ମାଛ ହାଟ। ସେଇ ମାଛ ହାଟ କରିକି ଛାଡ଼ିବି ଏଇ ଘରକୁ। ସେଇ କଲଚରକୁ ମୁଁ ଏଠି ଇଞ୍ଜେକ୍ଟ କରିଦେଇ ଯିବି। ଆପଣମାନେ ମତେ ଚିହ୍ନି ନାହାନ୍ତି। ମେହେନ୍ଦି ମୋର ନାଁ। ଦିନେ ମୋ ଜାଗାରେ ଆପଣ ରହିବେ, ଆଉ ଆପଣଙ୍କ ଜାଗାରେ ରହିବି ମୁଁ।
ମେହେନ୍ଦି, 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 ମୋ କଥା ଶୁଣ ମେହେନ୍ଦି। ତମେ କିନ୍ତୁ ମୋ ସହିତ ଖୁବ୍ ଖରାପ ବିହେଭିୟର କରୁଛ ମେହେନ୍ଦି। ଅପା, I am sorry.
ଥାଉ ଉତ୍ସବ, ଯା ତୋ ରୁମକୁ ଯା, ସ୍ତ୍ରୀ ପାଖକୁ ଯା।